ଯାହା ବର୍ତ୍ତମାନର ବଡ଼ ଖବର ସାମ୍ନାକୁ ଆସିଛି। କେନ୍ଦ୍ରାପଡ଼ା ବ୍ଲକର ଧୁମାତ ସରପଞ୍ଚ ମଞ୍ଜୁଲତା ସେଠୀଙ୍କ ସରପଞ୍ଚ ପଦ ରୁଦ୍ଧ କଲେ ଜିଲ୍ଲା ଜର୍ଜ। କେନ୍ଦ୍ରାପଡ଼ା ବ୍ଲକର ଧୁମାତ ପଞ୍ଚାୟତ ସରପଞ୍ଚ ମଞ୍ଜୁଲତା ସେଠୀଙ୍କ ସରପଞ୍ଚ ପଦକୁ ରୁଦ୍ଧ କଲେ ଜିଲ୍ଲା ଜର୍ଜ ବିଶ୍ୱଜିତ ମହାନ୍ତି। ସୂଚନା ଦେଲେ ଓକିଲ ସରୋଜ ରାଜ ସିଂ। ଦୁଇରୁ ଅଧିକ ସନ୍ତାନ ଥିବା କୋର୍ଟରେ ପ୍ରମାଣିତ ହେବାରୁ କେନ୍ଦ୍ରାପଡ଼ା ଜିଲ୍ଲା ଜର୍ଜ ବିଶ୍ୱଜିତ ମହାନ୍ତି ଏହି ମାମଲାର ଶୁଣାଣି କରି ଧୁମାତ ପଞ୍ଚାୟତର ସରପଞ୍ଚ ମଞ୍ଜୁଲତା ସେଠୀଙ୍କ ସରପଞ୍ଚ ପଦକୁ ରୁଦ୍ଧ କରିଛନ୍ତି। ମଞ୍ଜୁଲତାଙ୍କ ବିରୋଧରେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସରପଞ୍ଚ ପ୍ରାର୍ଥୀ ଅନ୍ନପୂର୍ଣ୍ଣା ମଲ୍ଲିକ ଜିଲ୍ଲା ଅଦାଲତରେ ମାମଲା ଦାୟର କରିଥିଲେ। ଉପଯୁକ୍ତ ସାକ୍ଷୀ ପ୍ରମାଣକୁ ଭିତ୍ତି କରି ଜିଲ୍ଲା ଜର୍ଜ ଏହି ରାୟ ଶୁଣାଇଛନ୍ତି ବୋଲି ମାମଲା ପରିଚାଳନା କରିଥିବା ଓକିଲ ସରୋଜ ରାଜ ସିଂ ସୂଚନା ପ୍ରଦାନ କରିଛନ୍ତି। ଏନେଇ ଜିଲ୍ଲା କୋର୍ଟରୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଧୁମାତ ପଞ୍ଚାୟତରେ ପୁନର୍ବାର ନିର୍ବାଚନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। Bureau report, Harshika media.
Annapurna Mallick. ଆମ ଧୁମାତ ପଞ୍ଚାୟତର ସରପଞ୍ଚ ଯିଏ ହେଇଥିଲେ ମଞ୍ଜୁଲତା ସେଠୀ, ସେ ନାମାଙ୍କନ ପତ୍ରରେ ଦର୍ଶାଇଥିଲେ ଯେ ତାଙ୍କର ଦୁଇଟି ପିଲା ବୋଲି, କିନ୍ତୁ ତାଙ୍କର ଚାରୋଟି ପିଲା, ଯାହାକି ମୁଁ ସେଇଟା କୋର୍ଟରେ ଅପିଲ କରିଥିଲି ଆଉ RTI ଆକ୍ଟରୁ ମଗେଇଥିଲି, ତାଙ୍କ ଚାରିଗୋଟି ପିଲାର ପ୍ରମାଣ ଦର୍ଶାଇଥିଲି। ସେଇଟା ଆଜି 2 ବର୍ଷ ହେଲାଣି, ମୁଁ ସେଇଟା ଆଜି ମାନେ କେସ୍ ମୋର ଚାଲିଥିଲା, ଯାହା ହଉ ଆଜି ଡିଗ୍ରୀ ହେଲା, ମୋ ଫରରେ କେସ୍ଟା ଆଜି ଆସିଛି। ତାଙ୍କର ସିଏ ମାନେ ମଞ୍ଜୁଲତା ସେଠୀ ଯିଏ ସରପଞ୍ଚ ଥିଲେ, ସିଏ ଆଜି କ୍ୟାନସେଲ୍ ହେଲେ ଆଉ ମାନେ ଜୟ ହେଇଛି ସତ୍ୟର। ଆଉ 2 ବର୍ଷ ହେଲାଣି କେସ୍ଟା କରିଥିଲି, ଯାହା ହଉ ମୋ ଫରରେ ଆସିଛି। ଖୁସି ଅଛି ନୁହଁ, ମାନେ ଇଲିଗାଲିରେ ସେ ମାନେ ଜିତିଥିଲେ, ଯେଉଁଟା ମାନେ ନ୍ୟାୟ, ଯେଉଁଟାକି ଦୁଇଟା ପିଲାରୁ ସରପଞ୍ଚ ହେଇପାରିବେନି, ତ ସେ ଇଲିଗାଲିରେ ସେଇଟା ମାନେ ନାମାଙ୍କନ ପତ୍ରରେ ଦର୍ଶାଇଥିଲେ, ସେଇଥିପାଇଁକା ମୁଁ କେସ୍ଟା କରିଥିଲି। ଆଉ ସେମିତି କିଛି ଇଏ ନାହିଁ, ତେଣୁ ମୁଁ ସେଇଟା ଆଜି ଯାଉ ଆସିଛି। ଆଉ ପ୍ରତିକ୍ରିୟା କ'ଣ, ସିଏ ଯଦି ବି ଯାହା ହଉ ବିଳମ୍ବ ହଉ ବରଙ୍ଗ, 2 ବର୍ଷ ହେଲାଣି କେସ୍ଟା କରିଥିଲି, ବିଳମ୍ବ ହଉ ବରଙ୍ଗ ଧର୍ମର ଜୟ ହେଇଛି। ଆଉ ସିଏ ଯଦି ବି ଉପର କୋର୍ଟରେ ଯଦି ବି ସେ ଯାଆନ୍ତି, ଆଉ ଥରେ କେସ୍ କରନ୍ତି, ଟଙ୍କା ବଳରେ ଯଦି ବି କରିବେ, ମୋ ପାଖରେ ତ ଟଙ୍କା ସମ୍ବଳ ସେମିତି ନାହିଁ, ମୁଁ ଧର୍ମ ବଳରେ ମୁଁ ବି ସେଇ ଯିବି, ସିଏ ବି କେସ୍ କଲେ ବି ମୁଁ ବି ଲଢ଼ିବି ଆଉ, କାରଣ ନ୍ୟାୟ ଦରକାର। ଧୁମାତ ପଞ୍ଚାୟତ ନ୍ୟାୟ ପାଇବା ନିହାତି ଦରକାର। ଆଉ ବହୁତ ଥର ମାନେ 2 ବର୍ଷ ହେଲାଣି ସେ ଏମିତି କରି କରି ପଇସା ଦେଇକି ଯାହା ଇଏ କରିକି ସିଏ ଜିତିଥିଲେ, କିନ୍ତୁ ମୁଁ ସେଇଟା ଇଲିଗାଲି ବୋଲି ମୁଁ ସେଇଟା କେସ୍ କରିଥିଲି।
ସରୋଜ ସିଂ, ସରୋଜ ରାଜ ସିଂ, ଆଡ଼ଭୋକେଟ୍, କେନ୍ଦ୍ରାପଡ଼ା।
ଯୋଉ ଧୁମାତ ପଞ୍ଚାୟତର ଆଜି ଜଜମେଣ୍ଟ ଥିଲା, କ'ଣ ସୂଚନା ଅଛି, ଆପଣ ପ୍ରତିକ୍ରିୟା ରଖିବେ?
ମଞ୍ଜୁଲତା ସେଠୀ ଧୁମାତ ପଞ୍ଚାୟତର ସରପଞ୍ଚ ଥିଲେ। ତାଙ୍କ ବିରୁଦ୍ଧରେ ଡିଫିଟେଡ୍ କ୍ୟାଣ୍ଡିଡେଟ୍ ଅନ୍ନପୂର୍ଣ୍ଣା ମଲ୍ଲିକ ତାଙ୍କର ଦୁଇଟି ସନ୍ତାନରୁ ଅଧିକ ଥିଲା ବୋଲି ମକଦ୍ଦମା କରିଥିଲେ। ଜିଲ୍ଲା ଜଜ୍ ବିଶ୍ୱଜିତ ମହାନ୍ତି ଇଲେକ୍ସନ୍ ଅପିଲ ନମ୍ବର 2/23ରେ ମଞ୍ଜୁଲତା ସେଠୀଙ୍କ ନିର୍ବାଚନକୁ ଅସିଦ୍ଧ ଘୋଷଣା କରି କାଜୁଆଲ ଭ୍ୟାକେନ୍ସି କ୍ରିଏଟ୍ କଲେ ଏବଂ କଲେକ୍ଟରଙ୍କୁ ଉପନିର୍ବାଚନ କରିବା ପାଇଁ ଦେଲେ ଡାଇରେକ୍ସନ।
କ'ଣ ଥିଲା, କ'ଣ ଅଭିଯୋଗ କ'ଣ ଥିଲା, କେତେ କ'ଣ?
ତାର ଦୁଇଟି ପିଲାରୁ ଅଧିକ ଥିଲା, ଚାରୋଟି ପିଲା ଆମେ ପ୍ରମାଣ କରିଥିଲୁ ଏବଂ ସେ ଅନୁସାରେ କୋର୍ଟ ଚାରୋଟି ପିଲା ବୋଲି ଗ୍ରହଣ କରି ତାର ନିର୍ବାଚନକୁ ଅସିଦ୍ଧ ଘୋଷଣା କଲେ।
କେତେ ଜଣ ସାକ୍ଷ୍ୟ ପ୍ରମାଣ କ'ଣ ଥିଲା, ଟିକେ ସୂଚନା ଦିଅନ୍ତୁ।
ସାକ୍ଷୀ ପ୍ରମାଣ ଆମ ତରଫରୁ 5-6 ଜଣ, ତାଙ୍କ ତରଫରୁ ଦେଇଥିଲେ 3-4 ଜଣ ଏବଂ ସ୍କୁଲ କଲେଜ ଡକୁମେଣ୍ଟ ଗୁଡ଼ାକ ଏକ୍ଜିବିଟ୍ ହେଇଥିଲା, ପ୍ରମାଣ କରିଥିଲେ।
ହଁ, ଦିଅ।